ଦିନକୁ ଦିନ ବଢ଼ିବାରେ ଲାଗିଛି ଗଣଦୁଷ୍କର୍ମ, ପୁରୀ ଘଟଣା ହେଉ ବା ହାଇଦ୍ରାବାଦ ଘଟଣା। ତେଣୁକରି ଏବେ କିଛି ଛାତ୍ରୀ ବାହାରିଛନ୍ତି, ବିଶାଳ ରାଲିରେ ବାହାରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ତାଙ୍କ କ'ଣ ରହିଛି ପ୍ରତିକ୍ରିୟା, କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆପଣ ପୁରୀ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ବା ଓଡ଼ିଶା ବାହାରେ କଥା କୁହନ୍ତୁ, ସବୁଠି ଏବେ ଗଣଦୁଷ୍କର୍ମ ବଢ଼ି ଚାଲିଛି, ଆପଣ କେତେ ସେଫ୍?
ଆମେ ନିଜେ ଘରୁ ବାହାରିବା ଆଗରୁ ଆମ ମା ବାପା କହୁଛନ୍ତି ବାହାରକୁ ଯାଉଛ ଦେଖିକି ଯିବ, ଆଣ୍ଡ ରିଟର୍ନ ଆସିବ ପହଞ୍ଚିବ କେଉଁଠି ଆମକୁ ଫୋନ୍ କରିବ, ରିଟର୍ନ ଆସିବା ଆଗରୁ ଆମକୁ ଫୋନ୍ କରି ବାହାରିବ, ଆଟଲିଷ୍ଟ ଆମେ ଜାଣିପାରିବୁ। ମାନେ ମା ବାପା ହିଁ କେତେ ଡରିକି ଅଛନ୍ତି ଘରୁ, ଗୋଟେ ଝିଅ ଘରୁ ବାହାରିଲା ବେଳକୁ। ତ ଆମେ ଫିଲ୍ ତ ସେଫ୍ ତ ଫିଲ୍ କରୁନୁ। ଗଭର୍ଣ୍ଣମେଣ୍ଟକୁ ଆ ଉପରେ କିଛି ଆକ୍ସନ୍ ନେବା ଦରକାର।
ଆଚ୍ଛା, କୋଉ ଭଳିଆ ଆକ୍ସନ୍ ନେବା ଦରକାର ଯେମିତି ଏଇଟା ରୋକାଯାଇପାରିବ?
ଲାଇକ୍ ଯେମିତି ଗୋଟେ ରୋଡ଼ ମଝିରେ ଯଦି ରେପ୍ ହେଇପାରୁଛି ତ ସେଇ ରେପିଷ୍ଟକୁ ରୋଡ଼ ମଝିରେ ଫାଶୀ ବି ହେଇପାରିବ, ତ ତା ପାଇଁ କିଛି ଆକ୍ସନ୍ ନେବା କଥା।
ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଆଜି ବାହାରିଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ପ୍ରଥମେ ତ ଯେଉଁମାନେ ରେପ୍ କରୁଛନ୍ତି ସେମାନଙ୍କୁ ଫାଶୀ ଦେବା ଦରକାର, ନହେଲେ ମାନେ ଜନସାଧାରଣଙ୍କୁ ସେମାନଙ୍କୁ ଛାଡ଼ିଦେବା ଦରକାର, ସେମାନେ ତାର ପ୍ରତିକାର କରିବେ। ଆଉ ଏଇ ଯେଉଁ ସିଷ୍ଟମଟା ଆମର ଯେଉଁ ସରକାର ବନେଇଛନ୍ତି ସେଇଟାକୁ ଭାଙ୍ଗିବା ଦରକାର।
ଆଜ୍ଞା, ନିଶ୍ଚିତ ରୂପରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ବାହାରିଛନ୍ତି, ଆପଣଙ୍କ ଦାବି କ'ଣ ରହିବ?
मैं तो बोलूँगी लड़कियों को सेफ ही नहीं दिए। इंडिया में तो सेफ नाम की चीज़ ही नहीं है लड़कियों के लिए, क्योंकि ये तो रोड में ही पूरा खुले में रोड में रेप हो रही है। इसके वजह से ये कानून की है, ये जो हमारे इंडिया के कानून है यही गलत है, सरकार ही गलत है। अगर ये कानून को तोड़ के पब्लिक के सामने छोड़ दिया जाए तभी जाके ये सही होगी।
ନିଶ୍ଚିତ ରୂପରେ ହାତରେ ବ୍ୟାନର ଧରିଛନ୍ତି, ପୋଷ୍ଟର ଧରିଛନ୍ତି, ସମସ୍ତେ ବାହାରିଛନ୍ତି ରାଲିରେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ବାହାରିଛନ୍ତି, କ'ଣ ସଚେତନ କରିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ, କ'ଣ ଆଶା କରୁଛନ୍ତି ସରକାର?
ମୁଁ କହିବାକୁ ଚାହୁଁଛି ଯେ ଏ ମଦ ପାଇଁ ଯେଉଁ ମାନେ ଗଣଦୁଷ୍କର୍ମ ହେଉଛି ତାକୁ ରୋକାଯାଉ ଟିକେ।
ଗଣଦୁଷ୍କର୍ମ ହେଉଛି,
ଆଉ ଝିଅମାନେ କ'ଣ କହିବି, ମାନେ ଠିକ୍ ସେ ରାସ୍ତାରେ ମାନେ ଡରି ଡରି ଚାଲୁଛନ୍ତି, ତ ଟିକେ ସେମାନେ ହଁ ପାଠ ପଢ଼ିବାକୁ ବି ଆସୁଛନ୍ତି, ତ ଟିକେ ଭୟ ଲାଗୁଛି ତାଙ୍କୁ।
ପାଠ ପଢ଼ିବାକୁ ମଧ୍ୟ ଭୟରେ ଆସୁଛନ୍ତି।
ରାତି 12ଟାରୁ ବି ସେମାନେ ବାହାରିବାକୁ ଚାହୁଁନାହାନ୍ତି ଟିକେ। ଘରେ ବି ତାଙ୍କୁ ରୋକାଯାଉଛି କି ମାନେ ଝିଅ ପିଲା ଅଛ ତମେ ମାନେ ବାହାରକୁ ଯାଅନି। ଆରେ ଆମେ ମାନେ କେମିତି ଯଦି ବାହାରକୁ ବାହାରିବାନି ତ ଆମେ ଆଗକୁ କେମିତି ବଢ଼ିବା, କେମିତି ପାଠ ପଢ଼ିବା, କେମିତି ଶିକ୍ଷା ଇଏ କରିବା?
क्या बोलना चाहेंगे आप आज, क्या प्रतिक्रिया क्या रहेगा आपका?
सर, मैं सब पूरे वर्ल्ड को यही बताना चाहूँगी कि जो भी रेप कर रहे हैं उनको इतना गंदा सज़ा मिलना चाहिए ताकि वो दोबारा हिम्मत ही ना करे ये गलत काम करने के लिए। और हम लोग ये प्रियंका रेड्डी के लिए तो खड़े हैं, अपने लिए भी खड़े हैं ताकि कल फिर आगे चल के ऐसा कुछ गलत ना हो और हो तो हमारे पास इतना ताकत हो कि हम लड़ सके। और मैं गवर्नमेंट को बस यही बताना चाहूँगी कि वो जल्द से जल्द डेथ पेनाल्टी को ये कर दे ताकि रेपिस्ट लोगों इतना रेप ना करे और दुनिया में इतना गंदगी ना फैले।
ତାଙ୍କ ପ୍ରତି ଏକ୍ଜାମ୍ପଲାରୀ ପାନିସମେଣ୍ଟ ହେବା ଦରକାର, ଯେଉଁ ଏକ୍ଜାମ୍ପଲକୁ ଦେଖି ଅନ୍ୟମାନେ ଡରିବେ। ଏଇଟା ଏଇଭଳି କଠୋରରୁ କଠୋର ଶାସ୍ତି ହେବା ଦରକାର। ଆଉ ମୁଁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଘଟଣା ଗୁଡ଼ା ଘଟୁଛି, ଯାହାର ମୁଖ୍ୟ କାରଣ ଯେଉଁଗୁଡ଼ା ଦେଖାଯାଉଛି ଆପଣଙ୍କର ମଦ ଆଉ ଅଶ୍ଳୀଳତାର ବ୍ୟାପକ ପ୍ରସାର। ଅଶ୍ଳୀଳ ୱେବସାଇଟ୍ ମାନେ ବହୁତ ହଜାରେ ପାଖାପାଖି ଅଶ୍ଳୀଳ ୱେବସାଇଟ୍ ଅଛି। ତା ସହିତ ଦେଖନ୍ତୁ ଯେଉଁମାନେ କ୍ରାଇମ୍ କରୁଛନ୍ତି ଛୋଟ ପିଲା, ମାନେ ପ୍ରିୟଙ୍କା ରେପ୍ କେସ୍ର ଯେଉଁ ଘଟଣା ଘଟିଛି, ନିଶ ଦାଢ଼ି ବି ଉଠିନି ସେ ପିଲାର, ଏଇଭଳି ଘଟଣା ବି ହେଉଛି। ଏମାନେ କେଉଁଠୁ ଶିଖିଲେ? ଛୋଟ ପିଲା ଯେତେବେଳେ କୁହାଯାଉଛି ସିଏ ଗୋଟେ ମାଟି ପିଣ୍ଡୁଳା ପରିକା, ତାକୁ ଯେମିତି ତିଆରି କରାହବ ସେ ସେମିତି ତିଆରି ହେବ। ଏଇ ଜିନିଷ ସେ କେଉଁଠୁ ଶିଖୁଛି? ଏଇ ଜିନିଷ ଶିଖୁଛି ମଦ ଆଉ ଅଶ୍ଳୀଳତା। ଏବଂ ଆମ ସରକାର ବାହାଦୁର ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ମଦ ବନ୍ଦ କରିବା ପରିବର୍ତ୍ତେ ମଦ ଯିଏ ଅଧିକା ବିକିବ ତାକୁ ମାନେ ଏନକରେଜମେଣ୍ଟ କରୁଛନ୍ତି ସରକାର।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିପାରୁଥିଲେ, ସମସ୍ତେ ଏବେ ରାଲିରେ ବାହାରିଛନ୍ତି ଏବଂ ସମସ୍ତଙ୍କର ସେ କ୍ଷୋଭ ରହିଛି ଯେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁ ମଦ ଏବଂ ଅଶ୍ଳୀଳତା ଯେଉଁ ମାଡ଼ି ମାଡ଼ି ଚାଲିଛି ତାକୁ କେମିତି ବନ୍ଦ କରାଯାଉ, ତା ସହିତ ଏ ଘଟଣା ଯେମିତି ଆଗକୁ ନ ହେବ ସେଥିପାଇଁ ମଧ୍ୟ ସମସ୍ତେ ସଚେତନ ହେବା ଦରକାର। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।